ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍, welcome welcome. ସ୍ୱାଗତ କରୁଛି ମୋର ଚ୍ୟାନେଲକୁ ଆପଣମାନଙ୍କୁ। ମୁଁ ଆପଣମାନଙ୍କର ପ୍ରିୟ ମାମିଲତା ପାତ୍ର ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ଦେଖନ୍ତୁ, ଚଣ୍ଡାଶୋକ ଯାତ୍ରା ଆମ ଘର ପାଖରେ ହେଉଛି ଧଉଳି ଗଣନାଟ୍ୟର। ଆଜି ବିଷୟ କରୁଛି ଚଣ୍ଡାଶୋକ। ଏଇ ନାଟକରେ ଆଜି ବହୁତ ସାରା ଲୋକ ଦେଖିପାରୁଥିବେ ତ। ଆହୁରି ମୁଁ ବି ଗୋଟେ ସାଇଡ଼୍ ଦେଖେଇଲି, ଆହୁରି ସେପଟରେ ଆହୁରି ବହୁତ ସାରା ଲୋକ ଅଛନ୍ତି। ଆଜି ପୁରା ହାଉସଫୁଲ୍ ଏ ନାଟକରେ।
ନୌବାଣିଜ୍ୟର ମଧୁର ସମ୍ପର୍କକୁ ପରିବ୍ୟାପ୍ତ କରିଥିବା ଜଗତୀକରଣର ମଙ୍ଗ ଧରିଥିବା ମୋ କଳିଙ୍ଗ ମହାଭାରତ ରାମାୟଣର କାହିଁକି ଆଗରୁ ସୀମାଯୁକ୍ତ, ସରମୁକ୍ତ, ଶାନ୍ତ, ବିଶ୍ରାନ୍ତ। ମୋ ମାଟିରେ ପୁରୁଷଠୁ ନାରୀ ଅଗ୍ରଗଣ୍ୟ, ଅଗ୍ରପୂଜ୍ୟ, ଅଗ୍ରମାନ୍ୟ।
ଓରେ ବୃଦ୍ଧ ପିଲାଙ୍କୁ ଏବେ ବି ଯୁଦ୍ଧ କ୍ଷେତ୍ରକୁ ଯାଇ ଯୁଦ୍ଧ କରିବାକୁ ପ୍ରବଳ ଆଗ୍ରହ। ନେଇଯାଅ, ହାତୀ ପିଠିରେ ବସାଇ ଯୁଦ୍ଧ କ୍ଷେତ୍ରରେ ଛାଡ଼ିଦବ। ବିଜୟ ଲାଭ କଲେ ପାଟ ପଟୁଆରରେ ତୋଷାଳି କଟକକୁ ନେଇ ଆସିବ, ଆଉ ହାରିଗଲେ ଶବକୁ ଯୁଦ୍ଧ କ୍ଷେତ୍ରରେ ଫୋପାଡ଼ି ଦେବ। ନେଇଯାଅ।
ହଁ, ମୁଁ ଯିବି। ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୋ ମାଟି ମାକୁ ମୁଁ ସୁରକ୍ଷା ଦେବି। ଚାଲ ସୈନିକ।
ଏଭଳି ଦୃଶ୍ୟ ଦେଖି ସାରିବା ପରେ ଯୁଦ୍ଧ କ୍ଷେତ୍ରକୁ ଯିବାକୁ ଇଚ୍ଛା ହେଉଥିବ ନିଶ୍ଚୟ।
ମଗଧ ନରେଶ ଅଶୋକ ମହାରାଜ ଶ୍ରୀ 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 ବୁଧାଦିତ୍ୟ ଐରଞ୍ଜନ ମଲ୍ଲଙ୍କ ପାଖକୁ ବାର୍ତ୍ତା ପ୍ରେରଣ କରିଛନ୍ତି।
ଆସିବାକୁ ଦିଅ। ସମ୍ବାଦ ପାଠ କର।
କଳିଙ୍ଗ ଅଧିପତିଙ୍କର ଜୟ ହେଉ। ମଗଧ ନରେଶ ଶ୍ରୀ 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 ପ୍ରିୟଦର୍ଶୀ ଅଶୋକ ଯୁଦ୍ଧ କ୍ଷେତ୍ରରେ ଏହି ବାର୍ତ୍ତା ପ୍ରେରଣ କରିଛନ୍ତି କି କଳିଙ୍ଗ ନରେଶ ଯଦି ମଗଧ ସମ୍ରାଟଙ୍କ ପାଖରେ ଆତ୍ମସମର୍ପଣ କରନ୍ତି ଆଉ କଳିଙ୍ଗର ରାଣୀ ସୁନ୍ଦରୀ କାଳୁଆକୀକୁ ମଗଧ ନରେଶକୁ ଭେଟି ଦିଅନ୍ତି, ତାହେଲେ ଏଇ ଯୁଦ୍ଧ ଏଇଠି ବନ୍ଦ ହେବ। କଳିଙ୍ଗର ରାଜା ମଗଧ ସମ୍ରାଟଙ୍କ ଅଧୀନରେ କଳିଙ୍ଗକୁ ଚିରକାଳ ଶାସନ କରିବେ।
କହିଦବ ମଗଧ ନରେଶଙ୍କୁ, କାଳୁବାକୀ କଳିଙ୍ଗର ମହାରାଣୀ। ଏ ପୃଥିବୀରେ କାହାର ସାହସ ନାହିଁ କାଳୁବାକୀକୁ ଆଉ କାହା ପାଖରେ ଭେଟି ଦବାର। ଯାଅ।
କ୍ଷମା କରିବେ ମହାରାଣୀ, ବାର୍ତ୍ତା ରାଜାଙ୍କ ପାଖକୁ, ଉତ୍ତର ରାଜାଙ୍କ ମୁହଁରୁ ଶୁଣିବାକୁ ଚାହେଁ।
ନିର୍ଦ୍ୱନ୍ଦ୍ୱରେ ଯାଅ ଦୂତ। ଆଜିର ସୂର୍ଯ୍ୟାସ୍ତ ପରେ କଳିଙ୍ଗର ଦୂତ ବାର୍ତ୍ତା ନେଇଯିବ। ଯାଅ। ତମ ପାଇଁ ଦୁଇଟି ରାସ୍ତା।
ସୈନ୍ୟମାନଙ୍କ ସହ ଯୁଦ୍ଧ କ୍ଷେତ୍ରକୁ ଯିବ, ତା ନହେଲେ ମଗଧ ନରେଶ ଅଶୋକ ପାଖରେ ନିଜକୁ ସମର୍ପଣ କରିବ। ଯାଅ, ପ୍ରମାଣ କର କଳିଙ୍ଗ ଅଜୟ, ଅପରାଜୟ, ଅବିଜିତ କଳିଙ୍ଗ।
ଯିଏ ଭୀରୁ ଯୁଦ୍ଧ କ୍ଷେତ୍ରକୁ ଯିବାକୁ ଭୟ କରେ, ସିଏ କଳିଙ୍ଗର ରାଜସିଂହାସନରେ ବସୁଥିଲା କାହିଁକି? କାରୁବାକି! ହଁ, କାରୁବାକି! ଯେଉଁ ପୁତ୍ର ନିଜର ବୃଦ୍ଧ ପିତାଙ୍କୁ ଜୋର କରି ଯୁଦ୍ଧ କ୍ଷେତ୍ରକୁ ପଠାଇ ଦେଇପାରେ, ସେ କଳିଙ୍ଗର ରାଜସିଂହାସନ ପାଇଁ ଉପଯୁକ୍ତ ନୁହଁ। କିଏ ଅଛ? ଏଇ ଅଯୋଗ୍ୟ ରାଜାର ଶବକୁ ନେଇ ଗୌରବ ଖାଇକୁ ଫୋପାଡ଼ି ଦିଅ। ଶୁଣ, ଶୁଣ ମୋ କଥା। ଆରେ ଶୁଣିଯାଅ ସୈନିକ, ତୁମେ ଉତ୍ତରକୁ ଯାତ୍ରା ଆରମ୍ଭ କର। ଅଜୟ କଳିଙ୍ଗକୁ ବିଜୟ କରିବା ପୂର୍ବରୁ ମଗଧ ନରେଶର ଶବ ମୋ କଳିଙ୍ଗ ମାଟିରେ ପଡୁଥିବ। ଏହା କାରୁବାକିର ବାଚ ଶପଥ। ଯାହା ଦେଖିବାର ଥିଲା ତାହା ଦେଖିଲ। ଏବେ ଖୁସି ହୁଅ। ଯେତେ ଖୁସି ହବାର କଥା ଖୁସି ହୁଅ।
ହଁ, ମୁଁ ତ ଖୁସି ହଉଛି। ମୋ ଝିଅ ବିଧବା ହେଇଗଲା ବୋଲି ନୁହଁ, ତୋ ପୁଅ ବନିଗଲା ବୋଲି, ମୋ ସ୍ୱପ୍ନ ପୁରା ହେଲା ବୋଲି। ଆମେ ଆଦିଆ ସାଗରିଆ ଦି ସାଙ୍ଗ ଥିଲୁ। ଡଙ୍ଗା ହେଇକି ମାଛ ଧରୁଥିଲୁ। ଆଦିଆ ରାଜା ହେଇଗଲା।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବ।